ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି 10 tips how to overcome laziness in studying। ଏହି ଭିଡ଼ିଓଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଅଧ୍ୟୟନରେ ଅଳସୁଆକୁ ଦୂର କରିବାରେ ସାହାଯ୍ୟ କରିବ। ମୋର ଫାର୍ଷ୍ଟ ଟିପ୍ସ ହେଲା ବି ଇନ୍ କମ୍ଫର୍ଟେବୁଲ୍ ପ୍ଲେସ୍, ଯେ ଏକ ଆରାମଦାୟକ ସ୍ଥାନ ଖୋଜନ୍ତୁ। ଯଦି ଆପଣମାନେ ପାଠରେ ଭଲ ଭାବରେ ମନ ଦେଇ ପଢ଼ିବାକୁ ଚାହୁଁଛନ୍ତି, ତ ଗୋଟିଏ ଆରାମଦାୟକ ସ୍ଥାନ ଖୋଜନ୍ତୁ, କାହିଁକିନା ଆରାମଦାୟକ ସ୍ଥାନ ହିଁ ଆପଣଙ୍କୁ ଅଳସୁଆ ସହିତ ଫାଇଟ୍ କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ସେ ଆରାମଦାୟକ ସ୍ଥାନ ଆପଣଙ୍କର ଶୋଇବା ଘର ହେଇଥାଉ କି ଡ୍ରଇଂ ରୁମ୍ ହେଇଥାଉ କି ଆପଣଙ୍କର ଷ୍ଟଡି ରୁମ୍ ହେଇଥାଉ, ତ ଯେଉଁ ରୁମ୍ରେ କୌଣସି ଡିଷ୍ଟ୍ରାକ୍ସନ୍ ନଥିବ, ତ ଏମିତି ଜାଗା ଖୋଜନ୍ତୁ ଯେଉଁଥିରେ କି ଆପଣଙ୍କ ମନକୁ ଶାନ୍ତ ମିଳିବ ଓ ଆପଣମାନେ ଅଧ୍ୟୟନରେ ନିଜର ମନକୁ କନସନ୍ଟ୍ରେଟ୍ କରିପାରିବେ। ତ ମୋର 2 ନମ୍ବର ଟିପ୍ସ ହେଉଛି ମେକ୍ ଏ ଷ୍ଟଡି ପ୍ଲାନ୍। ଯଦି ଆପଣମାନେ ପାଠରେ ଅଳସୁଆକୁ ଦୂର କରିବାକୁ ଚାହୁଁଛନ୍ତି, ଏହି ଷ୍ଟଡି ପ୍ଲାନ୍ ରହିବା ନିହାତି ଜରୁରୀ। ଏହି ଷ୍ଟଡି ପ୍ଲାନ୍ ସାହାଯ୍ୟରେ ଆପଣମାନେ କେତେ ସିଲାବସ୍ କମ୍ପ୍ଲିଟ୍ କରିସାରିଲେଣି ସେଟାକୁ ଟ୍ରାକ୍ କରିପାରିବେ। ଏହି ଷ୍ଟଡି ପ୍ଲାନ୍ରେ ନିଜର ସମୟ ଅନୁସାରେ କେଉଁ ସମୟରେ କେଉଁ ନିର୍ଦ୍ଦିଷ୍ଟ ସବଜେକ୍ଟକୁ ପଢ଼ିବେ ସେ ଉପରେ ଲେଖି ରଖନ୍ତୁ ଓ ସେହି ଅନୁସାରେ ଯେଉଁଟା ପ୍ରଥମେ କରିବାର ଅଛି ସେହି ପାଠ ଗୁଡ଼ିକୁ ପ୍ରଥମେ ପଢ଼ନ୍ତୁ, ଯେଉଁଟା ପରେ କରିବାର ଅଛି ସେହି କାର୍ଯ୍ୟଗୁଡ଼ିକୁ ଅଲଗା କରିଦିଅନ୍ତୁ। ଏମିତି କଲେ ଆପଣଙ୍କୁ କେବେ ପାଠ ପଢ଼ିଲା ବେଳେ ଅଳସୁଆ ଆସିବ ନାହିଁ। ମୋର 3 ନମ୍ବର ଟିପ୍ସ ହେଉଛି take a one step at a time। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆପଣଙ୍କୁ ଅଳସୁଆ ଦୂର କରିବାରେ ସାହାଯ୍ୟ କରିବ। ବଡ଼ ବଡ଼ କାର୍ଯ୍ୟକୁ ଛୋଟ ଛୋଟ ଭାଗରେ ବିଭକ୍ତ କରି ସେହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣ କେବେ ଡିପ୍ରେସନ୍ ଫିଲ୍ କରିବେନି କି ଚାପଗ୍ରସ୍ତ ହେବେ ନାହିଁ ଆଉ ସବୁ କାର୍ଯ୍ୟକୁ ସହଜରେ କରିପାରିବେ। ଆପଣ ଷ୍ଟୁଡେଣ୍ଟ ହିସାବରେ ଗୋଟିଏ ଥରେ ଗୋଟିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ବଡ଼ କାର୍ଯ୍ୟକୁ ଛୋଟ ଛୋଟ ଭାଗରେ କରିଦିଅନ୍ତୁ ଓ ସେହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କୁ ସ୍କୁଲରେ ଟାସ୍କ ଦେଉଛନ୍ତି, ସେଇ ଟାସ୍କ ଗୁଡ଼ିକୁ ସବ୍ ଟାସ୍କରେ ଭାଗ କରିଦିଅନ୍ତୁ ଓ ସେଇ ସବ୍ ଟାସ୍କ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣମାନେ ଗୋଟିଏ ଦିନରେ ସମସ୍ତ କାର୍ଯ୍ୟ କରିପାରିବେ ଓ ପଢ଼ିଲା ବେଳେ ଆପଣ କେବେ ଅଳସୁଆ ଅନୁଭବ କରିବେ ନାହିଁ। ମୋର 4 ନମ୍ବର ଟିପ୍ସ ହେଉଛି make a to do list। ଏମିତି କିଛି ଅନେକ ସମୟ ଅଛି ଯେଉଁ ସମୟରେ ଆମେ କିଛି ଅନେକ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯେମିତି ପରୀକ୍ଷା ପାଇଁ ପ୍ରସ୍ତୁତି ହେବା କି ସିଲାବସ୍ କେତେ କମ୍ପ୍ଲିଟ୍ ହେଲାଣି ଟ୍ରାକ୍ କରିବା। ସେଇଟା ସବୁ ଜାଣିବା ପାଇଁ ଆମେ ଏକ ଷ୍ଟିକି ନୋଟ୍ ବନାଇବା ଦରକାର, ଷ୍ଟିକି ନୋଟ୍ ବା ଟୁ do list ବନାଇବା ଦରକାର, ଯେଉଁଥିରେ କି ଆପଣ କ'ଣ କ'ଣ କାର୍ଯ୍ୟ କରିବେ ସେଇଟାର ଲିଷ୍ଟ ଡାଉନ୍ କରିଦିଅନ୍ତୁ। ଏହି ଟୁ do list ଆପଣଙ୍କୁ ବହୁତ କାର୍ଯ୍ୟ କରିପାରିବ, କାହିଁକି ଟୁ do list ଆପଣ ସବୁ ଜାଗାକୁ ନେଇପାରିବେ ଓ ଯେଉଁ ଜାଗାରେ ଚାହିଁବେ ସେ ଟୁ do ଲିଷ୍ଟକୁ ପଢ଼ିପାରିବେ। ତ ସେଥିପାଇଁ ଏକ ଷ୍ଟିକି ନୋଟ୍ ବନାନ୍ତୁ ଆଉ ସେଇଥିରେ ଲିଷ୍ଟ ଡାଉନ୍ କରନ୍ତୁ ଯେ ଆଜି କ'ଣ କ'ଣ କାର୍ଯ୍ୟ ମୋତେ କରିବାର ଅଛି, କେଉଁ ଟାସ୍କ କରିବାର ଅଛି, କେଉଁ ପାଠ ପଢ଼ିବାର ଅଛି, ସେଇ ନୋଟ୍ରେ ଲେଖିନିଅନ୍ତୁ। ଏମିତି କଲେ ଆପଣ ସବୁବେଳେ ପାଠ ବିଷୟରେ ହିଁ ଏନଗେଜ୍ ରହିବେ ଆଉ ଅଳସୁଆ କେବେ ଅନୁଭବ କରିବେ ନାହିଁ। ଏହି ଟୁ do list ଆପଣଙ୍କୁ ସବୁବେଳେ ମନେ ପକାଇଦେବ ଯେ ଆପଣଙ୍କୁ କେଉଁ କେଉଁ କାର୍ଯ୍ୟ କରିବାର ଅଛି। ଆହୁରି ମଧ୍ୟ ଏହି ଟୁ do list ପ୍ରସ୍ତୁତ କରିବା ଦ୍ୱାରା ଆପଣ ସବୁବେଳେ ପାଠ ଉପରେ ଧ୍ୟାନ ଦେବେ, ଆପଣମାନେ କେବେ ଡିଷ୍ଟ୍ରାକ୍ଟ ଅନୁଭବ କରିବେ ନାହିଁ। ମୋର 5 ନମ୍ବର ଟିପ୍ସ ହେଉଛି ରିମୁଭ୍ ଅଲ୍ ଡିଷ୍ଟ୍ରାକ୍ସନ୍। ପଢ଼ିଲା ସମୟରେ ଯଦି ଡିଷ୍ଟ୍ରାକ୍ସନ୍ ଆସେ, ତାହେଲେ ଆପଣମାନେ ନିଶ୍ଚୟ ଅଳସୁଆ କରିବେ। ତ ସେଥିପାଇଁ ସମସ୍ତ ଡିଷ୍ଟ୍ରାକ୍ସନ୍ରୁ ଦୂରେଇ ରହିବା ଦରକାର। ଆପଣଙ୍କ ଚାରିପାଖରେ ଥିବା ଟିଭି, ମୋବାଇଲ, ଇଣ୍ଟରନେଟ୍ କନେକ୍ସନ୍ ସବୁ ବନ୍ଦ ରହିବା ଦରକାର। ଏମିତି ଜାଗା ଖୋଜନ୍ତୁ ଯେଉଁ ଜାଗାରେ ଆପଣମାନେ ପୁରା କନସନ୍ଟ୍ରେଟ୍ ସହିତ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ିପାରିବେ। ଏମିତିକି ନିଜ ଘର ଲୋକମାନଙ୍କୁ ମଧ୍ୟ କହିଦିଅନ୍ତୁ, ଏଇଟା ମୋର ପଢ଼ିବା ସମୟ, ଏହି ସମୟ ମୋତେ କେହି ଡିଷ୍ଟର୍ବ କରିବ ନାହିଁ। ତ ଏମିତି କଲେ ଆପଣ ଡିଷ୍ଟ୍ରାକ୍ସନ୍ରୁ ଦୂର ରହିବେ, ଆପଣ କେବେ ଡିଷ୍ଟର୍ବ ହେବେ ନାହିଁ। ମୋର 6 ନମ୍ବର ଟିପ୍ସ ହେଉଛି ଫାଇଣ୍ଡ ମୋଟିଭେସନ୍। ମୋଟିଭେସନ୍ ଅଭାବରୁ ଅନେକ ଷ୍ଟୁଡେଣ୍ଟ ପାଠ ପଢ଼ିଲା ବେଳେ ଅଳସୁଆ କରିଥାନ୍ତି। ଏହି ମୋଟିଭେସନ୍ ଆପଣଙ୍କୁ ପାଠ ପଢ଼ିବାରେ ସାହାଯ୍ୟ କରିବ, ପାଠରେ ଧ୍ୟାନ ଲଗାଇବାରେ ସାହାଯ୍ୟ କରିବ ଓ ଏହି ପାଠ ପଢ଼ିଲେ କ'ଣ ଲାଭ ହେବ ସେହି ବିଷୟରେ ଚିନ୍ତା କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ସବୁବେଳେ ମୋଟିଭେସନ୍ ଖୋଜନ୍ତୁ। ଯଦି ମୋଟିଭେଟେଡ଼ ସବୁବେଳେ ରହିବେ, ତ ଆପଣମାନେ ପାଠ ପଢ଼ିଲା ସମୟରେ କେବେ ଅଳସୁଆ ଅନୁଭବ କରିବେ ନାହିଁ। ଆପଣ ନିଜର ବାପା ମା, ନିଜର ସାଙ୍ଗସାଥି, ଟିଚରମାନଙ୍କ ଠାରୁ ବି ମୋଟିଭେଟେଡ଼ ରହିପାରିବେ। ଏହି ମୋଟିଭେସନ୍ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣ ଭିଜୁଆଲାଇଜ୍ କରନ୍ତୁ, ଯଦି ଆପଣ ସ୍କୁଲରେ ଭଲ ମାର୍କ ଆଣିଲେ କି ଟପ୍ କଲେ, ତ ଯେ ଆପଣଙ୍କର ସିଚୁଏସନ୍ କେମିତି ଥିବ, ଆପଣଙ୍କ ଚାରିପାଖ କେମିତି ଥିବ। ଏହି ମୋଟିଭେସନ୍ ହିଁ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଓ ଶେଷରେ ମନେ ରଖିଥାନ୍ତୁ, ଏହି ମୋଟିଭେସନ୍ ଆପଣଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ଭରିଦେବ। ସବୁବେଳେ ମୋଟିଭେସନ୍ ଖୋଜନ୍ତୁ ଯେ ଆପଣଙ୍କୁ ସେଇ ମୋଟିଭେସନ୍ ଯେମିତି ପାଠରେ ଅଧିକ ଧ୍ୟାନ ଦେବାରେ ସାହାଯ୍ୟ କରିବ। ଯଦି ଅଳସୁଆକୁ ଦୂର କରିବା ପାଇଁ ଚାହୁଁଛନ୍ତି, ମୋର ଯେଉଁ 7 ନମ୍ବର ଟିପ୍ସ ହେଉଛି think about its consequences. ଯଦି ମୁଁ ଭଲ ପାଠ ନ ପଢ଼ିଲି, ମୁଁ କ'ଣ କରିବି? ମୋ ଜୀବନ କେମିତି ହେବ? ଆପଣଙ୍କର ଭବିଷ୍ୟତ ମଧ୍ୟ ଖରାପ ହେଇଯାଇପାରେ। ଯଦି ମୁଁ ଭଲ ପାଠ ପଢ଼ିଲି, ମୁଁ ଭଲ ଜବ୍ କରିବି କି ମୁଁ ଗୋଟେ ବଡ଼ ଅଫିସର ହେବି, ମୁଁ ଡାକ୍ତର ହେବି କି ଇଞ୍ଜିନିୟର ହେବି କି ମୁଁ ଗୋଟେ ସମାଜରେ ଭଲ ଲୋକ ହେବି। ତ ଯଦି ଆପଣମାନେ ଭଲ ପରିଣାମ ଚାହୁଁଛନ୍ତି, ତ ପାଠରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଖରାପ ପରିଣାମ ଚାହୁଁଛନ୍ତି, ତ ଆପଣମାନେ ପରୀକ୍ଷାରେ ଫେଲ୍ ବି ହେଇପାରନ୍ତି। ତେଣୁ ପ୍ରତ୍ୟେକ ଦିନ ସକାଳୁ ଉଠିବା, ବହିକୁ ଓପେନ୍ କରିବା, କିଛି ପଢ଼ିବା, କିଛି ନୂଆ ଜିନିଷ ଶିଖିବା, ତ ସେ ଏଇଟାକୁ ଗୋଟିଏ ପ୍ରେରଣା ଭାବରେ ନେବା ଦରକାର। ଅଧ୍ୟୟନର ସକାରାତ୍ମକ ଫଳାଫଳ ଉପରେ ଚିନ୍ତା କରିବା ଏକ ଭଲ ଷ୍ଟୁଡେଣ୍ଟର ଲକ୍ଷଣ ହୋଇଥାଏ। ମୋର 8 ନମ୍ବର ଟିପ୍ସ ହେଉଛି ଡୁ ଇଜିଅର ଟାସ୍କ। ଯେ ଷ୍ଟୁଡେଣ୍ଟମାନଙ୍କର ସବୁଠାରୁ ଗୋଟେ ପ୍ରୋବ୍ଲେମ୍ ଥାଏ ଯେ ମୁଁ ପାଠ ବା ସିଲାବସ୍ କେମିତି ଜଲ୍ଦି ସାରିବି। ତ ଏହି ସମୟରେ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ପାଠ ଗୁଡ଼ିକ ସହଜ, ସେଇ ପାଠକୁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରନ୍ତୁ। ଏକା ସାଙ୍ଗରେ ଅଧିକ ପାଠ ବା ଅଧିକ ବିଷୟ ନେଇକରି ନିଜ ବିଷୟରେ ପ୍ରେସର ଫିଲ୍ କରନ୍ତୁ ନାହିଁ କି ଚାପଗ୍ରସ୍ତ ହୁଅନ୍ତୁ ନାହିଁ। ତ ଯେଉଁ ପାଠ ଗୁଡ଼ିକ ଆପଣଙ୍କୁ ପ୍ରଥମେ ଭଲ ଲାଗୁଛି, ସେଇ ପାଠ ଗୁଡ଼ିକୁ ପ୍ରଥମେ ସାରିବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣମାନେ ଠିକ୍ ସମୟରେ ସବୁ ପାଠକୁ ସାରିପାରିବେ। ଯେଉଁ ବିଷୟ ଗୁଡ଼ିକ କଷ୍ଟ ଲାଗୁଛି, ସେଇଟା ନିଜର ସାର୍ମାନଙ୍କ ଠାରୁ ବୁଝି ସେଇ ପାଠକୁ ଧୀରେ ଧୀରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କଲେ ଆପଣ ପାଠ ପଢ଼ିଲା ବେଳେ କେତେବେଳେ ବି ଅଳସୁଆ ଅନୁଭବ କରିବେ ନାହିଁ। ମୋର 9 ନମ୍ବର ଟିପ୍ସ ହେଉଛି ଡିସିପ୍ଲିନ୍ ୟର୍ ସେଲ୍ଫ। ଯଦି ଆପଣଙ୍କୁ ଅଧ୍ୟୟନରେ କିଛି ସଫଳତା ହାସଲ କରିବାକୁ ଅଛି, ତ ନିଜକୁ ଡିସିପ୍ଲିନରେ ରଖିବାକୁ ପଡ଼ିବ। ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ସେଇ ଜିନିଷ ଗୁଡ଼ିକୁ ନିଜଠାରୁ ଦୂରେଇ ଦିଅନ୍ତୁ। ଯେମିତି ଟିଭି, ମୋବାଇଲ, ଯେକୌଣସି ଜିନିଷ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କରୁଛି, ତ ସେଇଟାକୁ ଦୂର କରିନିଅନ୍ତୁ। ତ ସେଥିପାଇଁ ନିଜକୁ ସବୁବେଳେ ଡିସିପ୍ଲିନରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ତ ଆପଣଙ୍କର ଭବିଷ୍ୟତ ଆହୁରି ସୁନ୍ଦର ହୋଇଯିବ। ମୋର 10 ନମ୍ବର ଟିପ୍ସ ହେଉଛି ରିୱାର୍ଡ଼ ୟର୍ ସେଲ୍ଫ। ଆପଣମାନେ 10 ମିନିଟ୍, 20 ମିନିଟ୍ ବା 30 ମିନିଟ୍ ପଢ଼ି ସାରିଲା ପରେ ନିଜକୁ ଛୋଟ ଛୋଟ ରିୱାର୍ଡ଼ ଦିଅନ୍ତୁ। ସେ ରିୱାର୍ଡ଼ ଗୁଡ଼ିକ ହେଲା ଆପଣଙ୍କୁ ପ୍ରିୟ ଚକୋଲେଟ୍ ହେଇପାରେ କି ଆଇସ୍କ୍ରିମ୍ ହେଇପାରେ, କି ଯଦି ମୁଁ ଆଜି ମୋର ଏଇ ହୋମ୍ ଟାସ୍କ କମ୍ପ୍ଲିଟ୍ କରିବି, ତ ମୁଁ କିଛି ମୋବାଇଲରେ ଗେମ୍ ଖେଳିବି। ଏମିତି କିଛି ରିୱାର୍ଡ଼ ଦେଲେ ଆପଣ ସବୁବେଳେ ପାଠ ପଢ଼ିବା ନେଇ ମୋଟିଭେଟେଡ଼ ରହିବେ। ଆପଣ ଜୀବନରେ କେବେ ଅଳସୁଆ ଅନୁଭବ କରିବେ ନାହିଁ। ଏମିତି ରହିଲେ ଆପଣଙ୍କ ମାଇଣ୍ଡ ସବୁବେଳେ ଉତ୍ସାହିତ ରହିବ ଓ ଆପଣମାନେ ସବୁ କାର୍ଯ୍ୟକୁ ଖୁସି ଖୁସିରେ କରିବେ। ଆପଣ ପାଠପଢ଼ାକୁ ଗୋଟିଏ ସିରିୟସ୍ ଭାବରେ ନେବା ଦରକାର। ସେ କୁଇଜ୍ ହଉ କି ପରୀକ୍ଷା ହେଇଥାଉ, ତ ସେଇଥିରେ ସେଇ ଜିନିଷକୁ ଆପଣମାନେ ସିରିୟସଲି ନେବା ଦରକାର। ସବୁବେଳେ ପରିଶ୍ରମ କରନ୍ତୁ। ମନେ ରଖିଥାନ୍ତୁ, ଯେତେ କଠିନ ପରିଶ୍ରମ କରିବେ, ସେତେ ଅଧିକ ଆପଣଙ୍କୁ ଫଳ ମିଳିବ, ରେଜଲ୍ଟ ମିଳିବ। ପିଲାମାନେ, ଏଇଟା ଥିଲା ସେଇ 10 ଟିପ୍ସ ଯାହା ତୁମକୁ ଅଳସୁଆ ଦୂର କରିବାରେ ସାହାଯ୍ୟ କରିଥିବ ବୋଲି ମୁଁ ଆଶା କରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।